ତାଙ୍କର ଚେୟାରରୁ ନାଇଁ ଉଠି। ଆମର ଜିତେନ୍ଦ୍ର ନାରାୟଣ ସିଂହଦେବ ଅଛନ୍, ବଡ଼ ଭାଇ। ଭବାନୀ ଦା, ଭବାନୀ ମିଶ୍ର ସେନେ ବସିଛନ୍, ଗୋଟେ ମିନିଟ୍ ନାଇଁ ଉଠବା। ମୁଇଁ ସମସ୍ତଙ୍କର ନାଁ ନାଇଁ ଧରବାର, ମାଣିକ ନାୟକ, ତୁଲେଶ୍ୱର ଭାଇ ସମସ୍ତେ ଅଛନ୍, ଲଳିତା ନାୟକ, ଗୋଟେ ସେକେଣ୍ଡ ନାଇଁ ଉଠି ସେନ ବସିଛନ୍, ଧୈର୍ଯ୍ୟ ଧରି। ଏଇଟା ବୋଧେ ସବୁଠାରୁ ବଡ଼ ଅନୁଶାସନ, ଆର୍ ଏଇଟା ବୋଧେ ସବୁଠାରୁ ବଡ଼ ଶକ୍ତି, ସହନଶୀଳତା, ଧୈର୍ଯ୍ୟ, ଯେନ୍ଟା ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଯେନ୍ ସନ୍ଦେଶ ପ୍ରତ୍ୟେକ ଯୁବକକେ ଦେବାକେ ଚାହୁଁଛନ୍, ତାକେ ପ୍ରକୃତରେ ଆମର ଯେନ୍ ବୟୋଜ୍ୟେଷ୍ଠ ମାନେ ଅଛନ୍, ସେମାନେ ତାକେ ନିର୍ବାହ କରୁଛନ୍। ଆମେ ଧନ୍ୟବାଦ ଦେବି ଆମର ଜିଲ୍ଲା ସଭାପତି, ଆମର ମାର୍ଗଦର୍ଶକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ସାଂଗଠନିକ କାର୍ଯ୍ୟକ୍ରମକେ ଆମର ଜିଲ୍ଲାରେ ପ୍ରତିଷ୍ଠିତ କରିବା ଲାଗି ନିରନ୍ତର ପ୍ରୟାସ କରୁଛନ୍, ଯାହାକୁ ସମସ୍ତେ ଭଲ ପାଉଛନ୍। ସେ ବି ସେନେ ବସିକରି ପ୍ରତ୍ୟେକ ଜିନିଷକେ ମନିଟର କରୁଛନ୍, ସେଥିଲାଗି ତାଙ୍କୁ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ଆଜି ଆମେ କାଁ ଯେ ଏକତ୍ରିତ ହେଇଛୁ, କାଁ ଯେ ଆମେ ଯୁବ ଛାତ୍ର ଏକତ୍ରିତ ହେଇଛୁ, କଥା ଟିକେ ଚର୍ଚ୍ଚା। ଆଜି ଯିଏ ବି ମଞ୍ଚରେ ଅଛ, ଏଇ ସଭାସ୍ଥଳରେ ଅଛ, ସମସ୍ତଙ୍କର ହୃଦୟରେ କେନେ ନା କେନେ ନିଜର ଅଞ୍ଚଳ ଲାଗି, ନିଜର ଗାଁ ଲାଗି, ନିଜର ପରିବେଶ ଲାଗି କେନେ ନା କେନେ ଟିକେ ନା ଟିକେ କଷ୍ଟ ଅଛେ, କେନେ ନା କେନେ ଟିକେ ଟିକେ ସହଯୋଗ କରବାର ଇଚ୍ଛା ଅଛେ, ଆମର ଗାଁକେ ଆଗକେ ନେବାର ଦୃଢ଼ ଇଚ୍ଛା ଶକ୍ତି ଅଛେ। ହେଥିର୍ଲାଗି ବୋଧେ ରାଜନୈତିକ ଦଳରେ ସଂଶ୍ଳିଷ୍ଟ ହେବାର ଲାଗି କିଛିଟା ଯୁବକ ପ୍ରେରଣା ପାଇସନ୍ ଆଉ ଆପଣମାନେ ସେଥିରେ ସାମିଲ ହେଇଛନ୍। ନିଜର କାମ ସବେ କରସନ୍, ନିଜର କ୍ୟାରିୟରକେ ସବେ ଦେଖସନ୍, ନିଜର ପରିବାରକେ ସବେ ଦେଖସନ୍। ଯିଏ ସେସବୁର ଉର୍ଦ୍ଧ୍ୱରେ ଯାଇକରି ଅଞ୍ଚଳର ବିକାଶ କଥା ଚିନ୍ତା କରସି, ସେ ଯୁବକ ପ୍ରକୃତରେ ରାଷ୍ଟ୍ର ଶକ୍ତି ହେଇପାରସି, ଅଞ୍ଚଳର ଶକ୍ତି ହେଇପାରସି। ଏଟା କମ କଥା ନାଇଁ ସେ। ଯେନ୍ମାନେ ଏଇ ମାର୍ଗ ଅପନେଇଛନ୍, ବହୁତ କଠିନ ଡଗର। ମୁଇଁ ଯେତେବେଳେ ସଭାପତି ହେଲି କଲେଜର, ମୋର ବାପା, ମୋର ମାମୁଁ ମାନେ ସମସ୍ତେ କହିଲେ, କେନ୍ ଦିଗକେ ଯାଉଛି, ରାଜନୀତିକେ ଯାଉଛି, ଇତାର ଭବିଷ୍ୟତ କାଣା ହେବା? ଆଜି ମୋର ସଙ୍ଗେ ମୋର କଲେଜରେ ପଢ଼ବାର ଲୋକମାନେ ଆଜି ଲିଡର ଅଫ ଅପୋଜିସନ ହେଇକରି ବସିଛନ୍। ମୁଇଁ କିନ୍ତୁ ରାଜନୀତିରେ ଚିଅଁ ହେଇଛେ, ମାତ୍ର 7 ବର୍ଷର ଅଭିଜ୍ଞତା। ମତେ କୁହାଗଲା କିଛିଟା ପରିବାର ଲାଗି ଦେ। ମୁଇଁ କଳାହାଣ୍ଡି ଲାଗି କାମ କରିବାକୁ ଚାହୁଁଥିଲି ଛାତ୍ର ହିସାବରେ, ମତେ ସେ ସୁଯୋଗ ନାଇଁ ମିଳି ପାରିଲା। ମୁଇଁ ଭାରତୀୟ ବାୟୁସେନାକେ ଯିବାକେ ପଡ଼ଲା, ମୋର କ୍ୟାରିୟର ବନାବାକେ ପଡ଼ଲା, ପରିବାରର କଥା ଶୁଣବାକେ ପଡ଼ଲା, କାମ କରବାକେ ପଡ଼ଲା ନିଜର ପରିବାର ଲାଗି। ଆଉ ମୁଇଁ ବହୁତ ଦୂର ହେଇଗଲି ରାଜନୀତିରୁ। ମତେ ସୁଯୋଗ ନାଇଁ ମିଲଲା ସମାଜ ଲାଗି କାମ କରବା ଲାଗି। ଆଜି ମୁଇଁ ଦୁଃଖୀ। ମୁଇଁ ଦେଶ ଲାଗି କାମ କରିଥାଇପାରେ, କାର୍ଗିଲ ସାଙ୍ଗେ ଯାଇଥାଇପାରେ, ନର୍ଥ ଇଷ୍ଟରେ ଜୈସଲମେରରେ କାମ କରିଥାଇପାରେ, କିନ୍ତୁ ମତେ ସେ ସମୟରେ ନିଜର ମାଟି ମୋର କଳାହାଣ୍ଡି ଲାଗି କାମ କରବା ଲାଗି ସୁଯୋଗ ନାଇଁ ମିଳିଥାଏ। ଆଜି ମୁଇଁ ଆପଣମାନେ ଧନ୍ୟବାଦ ନିଜକେ କହ, ମା ମାଣିକେଶ୍ୱରୀଙ୍କର କୃପା ଅଛେ କି ବହୁତ ୟଙ୍ଗ ଏଜରୁ ଆପଣମାନକେ ଆପଣ ନିଜର ମାଟି, ଜନ୍ମ ହେଲା ମାଟି କଳାହାଣ୍ଡି ଲାଗି କାମ କରବା ଲାଗି ଗୋଟେ ସୁଯୋଗ ନବୀନ ପଟ୍ଟନାୟକ ଦେଇଛନ୍, ଆପଣମାନକେ ସଂଗଠନରେ ସାମିଲ କରିଛନ୍, ସେଥିଲାଗି ଧନ୍ୟବାଦ ଦେବି ବ୍ୟୋମକେଶ ରାୟ। ପ୍ରଥମ ଥର ଲାଗି ଦୁଇ ଲୋକ ଗଲୁ ବିଧାନସଭାକେ। ରାଜନୀତିରେ ମୋର ଏଠିକି ଟିକେ ଅଭିଜ୍ଞତା ନାଇଁ ଥାଇ, ଗୋଟେ ମିଲିଟାରୀ ଲୋକ ହିସାବରେ କାମ କରୁଥିଲି। ବାରମ୍ବାର ମତେ ସେ ବତେଇଛି, ଅତ୍ୟନ୍ତ ଉଚ୍ଚ କୋଟିର ଉଦ୍ବୋଧନ ସେ ଦେଶନ୍ ବିଧାନସଭାରେ। ମତେ କହିଲେ, ଏନ୍ତା ରାଜନୀତି ନାଇଁ ହେଇପାରେ, ରାଜନୀତି ବହୁତ ଶାଳୀନତାର ସହିତ କରାଯାଏସି, ରାଜନୀତି ଜମିନ ସ୍ତରରେ କରାଯାଏସି, ରାଜନୀତି ଗାଁରେ ଯାଇକରି କରାହେସି, ରାଜନୀତି ଗରିବ, ଦିନ ମଜଦୁର, ଖଟିକିଆ, କିଷାନ, ଶ୍ରମିକ ପାଖକେ ଯାଇକରି କରାହେସି। ସେନ୍ତା କଥା ସେ ବାରମ୍ବାର କହିଛନ୍, ଏନ୍ତା କଲେ ତମେ ଜିତି ନାଇଁ ପାର ପଞ୍ଚାୟତ ଇଲେକ୍ସନ। ଇଲେକ୍ସନ ପୂର୍ବରୁ କହିଥିଲେ। ଆର୍ ଆଜି ମୁଁ କହିବି, ଆମର ଦୁଇ ଜଣ ବିଧାୟକ ପ୍ରଥମ ଥର ଲାଗି ବିଧାୟକ ହେଇକି ସାମ୍ନାରେ ଅଛନ୍। ଯଦି ପ୍ରକୃତରେ ଗାଁରେ ଜିତବାର ଅଛେ, ଲୋକଙ୍କର ସେବା କରବାର ଅଛେ ବୋଲେ ଆମକେ ତୃଣମୂଳ ସ୍ତରରେ ସଂଗଠନ କରବାକେ ପଡ଼ବା। ହେଥିର୍ ଲାଗି ବୋଲେ ଆଜି ଇନେ ଦେବୀ ରଞ୍ଜନ ତ୍ରିପାଠୀ ଆସିଛନ୍, ବ୍ୟୋମକେଶ ରାୟ ଭାଇ ଆସିଛନ୍। ଦେବୀ ରଞ୍ଜନ ତ୍ରିପାଠୀ ବି ବହୁତ ସୁନ୍ଦର ଏବେ ଆରମ୍ଭ କରିଛନ୍, ବହୁତ କମ କୋଭିଡ ଲାଗି ବିଧାନସଭା ହଉଛେ, ତାଙ୍କର ଅଞ୍ଚଳକୁ ମୁଁ ଯାଇଛେ, ମତେ ଅତିଥି ଡାକିଛନ୍, ବହୁତ ସୁନ୍ଦର ସଂଗଠନ ହେଇଛେ, ତାଙ୍କଠୁ ଶିଖବାର ଅଛି ଆମେ। ଆଜି ଯଦି କିଏ କିଏ କହୁଛନ୍, ମତେ କହ, ଜଗନ୍ନାଥ ପଟ୍ଟନାୟକ, ରାସ ବିହାରୀ ବେହେରା, ଭୂପିନ୍ଦର ସିଂ ମାନେ ମନ୍ତ୍ରୀ ଥିଲେ, ମୁଇଁ ଯେତେବେଳେ ଛାତ୍ର, ଏ ମହେନ୍ଦ୍ର ଆଜ୍ଞା ମୋର ପରିବାରକେ ଭଲ କରି ଜାଣିଛନ୍। ମୁଇଁ ଜିଲ୍ଲା ଗୋଟେ ନେତୃତ୍ୱ ନେଉଥିଲି ଛାତ୍ରମାନଙ୍କ, କେବେ ବି ମୋର ନାଁ ଜାନି ନାଇଁ ପାରୁଥାଇ, ଧରି ନାଇଁ ପାରୁଥାଇ, ଡାକି ନାଇଁ ପାରୁଥାଇ, କି ଆମକେ ଚିହ୍ନି ନାଇଁ ଥାଇ ଛାତ୍ରମାନକେ କି ଯୁବକମାନକେ।
କିନ୍ତୁ ଆଜି ମଞ୍ଚରୁ ମୁଇଁ ମିଲିନ୍ଦକେ ଚିହ୍ନୁଛେ, ମୁଇଁ ଅମିତକେ ଚିହ୍ନୁଛେ, ମୁଇଁ ସୀତାରାମକେ ଚିହ୍ନୁଛେ, ମୁଇଁ ଅଜୟ ବେହେରାକେ ଚିହ୍ନୁଛେ, ସତ୍ୟକେ ଚିହ୍ନୁଛେ, ମଣ୍ଟୁ, ଏମାନେ ଉପରେ ତ ଚିରାଗ, ଆଶିଷ, ଏମାନକେ ସବକେ ଚିହ୍ନୁଛେ, ବାଇ ନେମ୍ ଜାନୁଛେ। ପ୍ରତ୍ୟେକ ଛାତ୍ର ଯୁବକ ଯେନ୍ମାନେ ସଂଗଠନ କରୁଛନ୍, ତାଙ୍କର ନାଁ ମୁଇଁ ଜାନୁଛେ, କେନ୍ ବ୍ଲକର ଜାନୁଛେ, କାଏଁଥିର୍ ଲାଗି ଜାନୁଛେ, ଏ କଥା ଆପଣମାନେ ଚିନ୍ତା କରୁନ୍। କାରଣ ଆଜି ଯୁବକ, ଆଜି ଛାତ୍ର ବିଜୁ ଜନତା ଦଳର ପଞ୍ଚାୟତ ସ୍ତରରେ, ଗ୍ରାମୀଣ ସ୍ତରରେ ଲୋକଙ୍କର ଆବାଜ ନେ ମନ୍ତ୍ରୀ କେତେବେଳେ ଜାନବା? ଯେତେବେଳେ ଆପଣମାନେ କାମ କରବେ, ମନ୍ତ୍ରୀ ଜାନବା। ଚେହେରା ଦେଖିକରି କିଏ ମନେ ନାଇଁ ରଖେ। ଆଜି ସେ ଯୁବକମାନେ ପରିଶ୍ରମ କରୁଛନ୍, ହେଥିଲାଗି ମନ୍ତ୍ରୀ ତାଙ୍କର ନାଁ ମନେ ରଖି ପାରୁଛନ୍। ନୀଲାମ୍ବର କାମ କରୁଛେ ବୋର୍ଦାରେ ବୋଲିକରି ତାର କଥା କହୁଛେ, ଭବେଶ ଗନ୍ତିଆ କାମ କରୁଛେ ତାର ଅଞ୍ଚଳରେ, ହେଥିଲାଗି ତାର ନାଁ ମୁଇଁ ମନେ ରଖିଛେ। ଆଜି ଆମର ଯେତେ ବି ଅଛନ୍, ସବକର ନାଁ ମୁଇଁ ଧରବାକେ ନାଇଁ ଚାହବା। ଆଜି ପୁଷ୍ପେନ୍ଦ୍ର ସିଂଦେଓ ସାଙ୍ଗେ ଇରଫାନ ବୁଲୁଛେ, ତାର ନାଁ ବି ମୁଇଁ ଜାନୁଛେ, କାଁଜେ ସେ ବି କିଏ କିଏ ଗରିବ ତାଙ୍କର ଦରବାଜାରେ ଯେତେ ପହଞ୍ଚିସି, ଇରଫାନ ନେଇକରି କାଗଜ ପହଞ୍ଚଉଛେ ପୁଷ୍ପେନ୍ଦ୍ର ସିଂଦେଓ। ଇଟା ହେଲା ସମାଜ ଲାଗି କାମ କରବାର ତରିକା। ଇଟା ହେଲା ଅଞ୍ଚଳ ଲାଗି କାମ କରବାର କଥା। କିନ୍ତୁ ସମସ୍ତେ ଉଦ୍ବୋଧନ ଦେଲେ କେନ୍ତା କରି ଆମେ ଗରିବ ପାଖକେ ପହଞ୍ଚମା। ଧୋବ କୁର୍ତ୍ତା ପିନ୍ଧିଦେଲେ କାମ ନାଇଁ ଚଲେ, ପ୍ରକୃତ କାମ ଜମିରେ କରବାର ଅଛେ। ମୁଇଁ ଆଜି ମଞ୍ଚରୁ କହବାକେ ଚାହୁଁଛେ, ଏଟା ସାଙ୍ଗଠନିକ ସଭା, ଭାଷଣ ଦେବାର ଉଦ୍ଦେଶ୍ୟ ନାଇଁ ନା। ଜୁନାଗଡ଼ ଅଞ୍ଚଳରେ ମୁଇଁ ଆଦିତ୍ୟ ନନ୍ଦ ଆଉ ଅବିନାଶ ଠାକୁରକେ ନିବେଦନ କରବି, ପ୍ରତ୍ୟେକ ଏମଏଲଏଙ୍କୁ ଆଉ ପୂର୍ବତନ ଏମଏଲଏ ଦୁଷ୍ମନ୍ତ ନାୟକଙ୍କୁ, ପଞ୍ଚାୟତର ଆମକେ 10 10ଟା 15 15ଟା ପିଲା, ଯାହା ବି ତମର ଶକ୍ତି ଅଛେ, ଯୁବ ଛାତ୍ର, ସେମାନଙ୍କର ଲିଷ୍ଟ ଆମକେ ଦିଅ। ସେ ପିଲାମାନକେ ପଚର, କାଣା ସହଯୋଗ ଆମର ଦରକାର, ସେମାନେ କାଣା ତାଙ୍କର ପାର୍ଟି ଲାଗି କରବାକେ ଚାହୁଁଛନ୍, ସେମାନେ କାଣା ପ୍ରୋଗ୍ରାମ କରବାକେ ଚାହୁଁଛନ୍, କେନ୍ତା କରି ସଂଗଠନ କରବାକେ ଚାହୁଁଛନ୍, କାଣା ତାଙ୍କର ଉଦ୍ଦେଶ୍ୟ, କେନ୍ତା କରି ନବୀନ ପଟ୍ଟନାୟକଙ୍କର ମହତ୍ ଉଦ୍ଦେଶ୍ୟକେ ନେଇକରି ଗୋଟେ ଦିନ ମଜଦୁର, ଗରିବ, ଆଦିବାସୀ, ବନଗ୍ରାମ, ଆମର ନକ୍ସଲ ପ୍ରଭାବିତ କ୍ଷେତ୍ରରେ କେନ୍ତା କରି ଗୋଟେ ଡଙ୍ଗର ଉପରେ ରହୁଥିବା ଆଦିବାସୀ ଘରକେ କେନ୍ତା କରି ବିଜଲି ଗୋଟେ କେନେ ଯଦି ନେଇ ପହଞ୍ଚି, ସୋଲାର ଲାଇଟ୍ ଗୋଟେ ବି କେନ୍ତା କରି ପହଞ୍ଚାବେ, ତାଙ୍କର ଉଦ୍ଦେଶ୍ୟ ଆମକେ ବତନ୍। ଏଇଟା ଆଜି ଶୁଣବାର କା ଉଦ୍ଦେଶ୍ୟ ହେଲା, ମୁଇଁ ଧନ୍ୟବାଦ ଦେବି ଆମର ସଭାପତିକୁ। ନିଷ୍ପତ୍ତି ନେଲେ କି ମଞ୍ଚ ଦିଆଯିବା ଛାତ୍ର ଆଉ ଯୁବକକେ। ଆଜି ମଞ୍ଚ ଅଛେ ଛାତ୍ର ଆଉ ଯୁବକ ମାନଙ୍କର, ଆମେ ଶୁଣବାକେ ଚାହୁଁଥିଲୁ ଆପଣମାନଙ୍କ ଠାରୁ। ମୁଇଁ ଯାହା ଯାହା କହିଛେ ପୂର୍ବରୁ ସବୁ କଥା ଏନେ ମଣ୍ଟୁ କହିଲେ, ଆଦିତ୍ୟ କହିଲେ, ଅବିନାଶ କହିଲା, ଆମର ଅଜିତ କହିଲା, ସମସ୍ତେ ଇନୁ କହିଲେ, ମନିନ୍ଦର କହିଲେ, ଚିରାଗ ସିଂହ ବି ବହୁତ ସୁନ୍ଦର କଥା। ଯାହା ଯାହା ଆମମାନେ ପ୍ରତ୍ୟେକ ଭାଷଣରେ ଇନେ ଭବାନୀ ନିଆଲ ବଡ଼ ବଡ଼ ଭାଷଣକର୍ତ୍ତା ମାନେ ଅଛନ୍, ସେମାନଙ୍କର ପ୍ରତ୍ୟେକ ବାପି ଆଜି ଆଶ୍ଚର୍ଯ୍ୟ ହେଇଯିବ, ଆମମାନେ ଯାହା ମଞ୍ଚରୁ କହୁଛୁ ତାକୁ ଏମାନେ କପି କରିକି କହୁଛନ୍। ତାର ମାନେ କପି ବୋଲେ କପି ନାଇଁ ଭାବ, ତାକେ ଅନୁସରଣ କରୁଛ, ଶୁଣୁଛ, ଦୃଷ୍ଟିରେ ଦଉଛ, ଧ୍ୟାନରେ ଦଉଛ। ଆଜି ଜଣେ ବଢିଆ କଥା କହିଲା କି ଉଡ଼ାଜାହାଜରେ ମଇଳା କପଡ଼ା, ଛିଡ଼ା କପଡ଼ା, ପୁରୁଣା କପଡ଼ା ଆସୁଥିଲା ଉଡ଼ି କରି ଆମର ଓଡ଼ିଶାକୁ। ଆଜି ସେ ଓଡ଼ିଶା, ମୁଇଁ ଛୋଟ କଥା ମନକେ ନାଇଁ କହେ, ପରିବର୍ତ୍ତନ କାଣା ହେଇଛେ ଆପଣମାନେ ସବୁ ଜାଣିଛନ୍, ଯୋଜନାକେ ନାଇଁ କହେ। ମୁଇଁ ବି ଭାରତୀ ଭାଇ ସାଙ୍ଗରେ ବହୁତ ଥର ଭୁବନେଶ୍ୱର ଏୟାରପୋର୍ଟରେ ଲ୍ୟାଣ୍ଡ କରିଛୁ ତୁଫାନ ସମୟରେ। ଆଜି ପୁରୁଣା କପଡ଼ା ମାନେ ପଳେଇ ଆସୁଥିଲା, ବନ୍ୟାରେ ଯେନ୍ମାନେ ଅଛନ୍ ଏଫେକ୍ଟେଡ ଲୋକ, ସେମାନକେ ପୁରୁଣା କପଡ଼ା ଦିଆଯିବା। ଆଜି ସେ ଉଡ଼ାଜାହାଜରେ ମୋର ମୁଖ୍ୟମନ୍ତ୍ରୀ ଲାଗି ଆଜି ଅକ୍ସିଜେନ ଯାଉଛେ ଦୁସରା ରାଜ୍ୟକୁ। ଆମେ ଦାତା, ଆମେ ଯେନ୍ ଝୁଲା ଫେରା ହଉଥିଲା, ଆମକୁ ଦିଅ ଦିଅ କହୁଥିଲୁ, ଆଜି ଏବେ ଦେବାର ସକ୍ଷମ ରଖଲା। ଏଟା ପରିବର୍ତ୍ତନ। ଯେନ୍ ବାପି ରାୟ କହୁଥିଲେ କି କିଛି ବର୍ଷ ପୂର୍ବେ ଦରମା ନାଇଁ ମିଳୁଥାଏ ଶିକ୍ଷକ ମାନକେ, ଏଟା ଅନେକ ଶିକ୍ଷକ ମାନଙ୍କର ପିଲା ଅଛନ୍। ଆଜି ଯେନ୍ ମାନେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ 2000 ମସିହାରେ, ସେତେବେଳେ ଯାହାକେ 10 ବରଷ ହେଇଥିଲା, ତାକେ ଆଜି 33 ବରଷ ହେଲା। ଯେତେବେଳେ ଯେନ୍ ଦିନ ଯେ ଜନ୍ମ ହେଲା, ତାକେ ଆଜି 21-22 ବରଷ ହେଲା, ଭୋଟର ହେଲା। ସେମାନେ ପୂର୍ବର କଥା ନାଇଁ ଜାନି। ମହେନ୍ଦ୍ର ଆଜ୍ଞା, ଆପଣ କଂଗ୍ରେସ ଦଳରେ ଥିଲେ, ସେ କଂଗ୍ରେସ ସମୟରେ ପୋଷ୍ଟାଲ ପଲିଟିକ୍ସ ଆପଣ ଦେଖିଛନ୍, କେନ୍ତା କ୍ରୁରତାର ସହିତ, ଅହଙ୍କାର ସହିତ ସେ ରାଜନୀତି କରା ହଉଥିଲା। ଆଜି ଆଉ ଗୋଟେ ଦଳ ବି ଅଛେ, କେନ୍ଦ୍ରରେ ଶାସନ କରୁଛନ୍, ସେମାନଙ୍କ ଲାଗି କାଣା ମହତ୍ୱପୂର୍ଣ୍ଣ ଜାନ? ୟୁପି 80ଟା ସିଟ୍, ୱେଷ୍ଟ ବେଙ୍ଗଲ 42ଟା ସିଟ୍ ଏମପି, ବିହାର 40ଟା, ମହାରାଷ୍ଟ୍ର 48ଟା। ଏଟା ଯେମନ ମଞ୍ଚରେ ଯେନ୍ମାନେ ଅଛନ୍, ସେମାନଙ୍କ ଲାଗି ସେଟା ମହତ୍ୱପୂର୍ଣ୍ଣ। ଆମେ 21ଟା ସିଟ୍। ରିଜନାଲ ପାର୍ଟିର ମହତ୍ୱ କାଣା ଜାନ? ଯେନ୍ଥିର୍ ଲାଗି ପ୍ରଭାବିତ ହେଇକରି ବାପି ରାୟ ଭର୍ତ୍ତି ହେଲେ, ତାଙ୍କର ଲାଗି ଓଡ଼ିଶା ମହତ୍ୱପୂର୍ଣ୍ଣ ଥିଲା। ହେଥିର୍ ଲାଗି ରିଜନାଲ ପାର୍ଟି ଆମର ଲାଗି, ଆମର ଓଡ଼ିଶା ଗୋଟେ ସିନ୍ଧୁ, ଗୋଟେ ସାଗର, ଗୋଟେ ଆଶା ସାଗର, ଆଶାର ଅପରମ୍ପାର, ଗୋଟେ ଅପରଚ୍ୟୁନିଟି, ଗୋଟେ ଲ୍ୟାଣ୍ଡ ଅଫ ଅପରଚ୍ୟୁନିଟି ବୋଲୁଛୁ ଆମେ ଆମର ମାଟିକେ, ସମ୍ଭାବନା ଗଡ଼ ଭାବୁଛୁ, କିନ୍ତୁ ତାକର ଲାଗି ଗୋଟେ ବିନ୍ଦୁ। ଓଡ଼ିଶା ଆସୁ ନେଇ ଆସୁ ଫରକ ନାଇଁ ପଡ଼େ। ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ବିହାର, ମହାରାଷ୍ଟ୍ର, ୱେଷ୍ଟ ବେଙ୍ଗଲ, କର୍ଣ୍ଣାଟକା, ଇ ରାଜସ୍ଥାନର 25ଟା, ଇ କିଛି ରାଜ୍ୟ ହେଲେ କେନ୍ଦ୍ରରେ 270। ତାଙ୍କର ଲାଗି ଓଡ଼ିଶା କିଛି ମାଇନା ନାଇଁ ନତେ। ସେଥିଲାଗି ଆମର ଓଡ଼ିଶା, ଆମର ବିଜୁ ଜନତା ଦଳ, ମୋର ବିଜୁ ପରିବାର, ମୋର ନବୀନ ପଟ୍ଟନାୟକ, ଇ ପ୍ରକାର ଚିନ୍ତାଧାରା ଆନବାକେ ପଡ଼ବା। କାହିଁକି ଆମେ ରିଜନାଲ ଦଳ, ଆମର ଲାଗି ଆମର ମାଟି ମହତ୍ୱପୂର୍ଣ୍ଣ। ଆମର ପରମ୍ପରା ହେଲା ମାଣିକେଶ୍ୱରୀ ପରମ୍ପରା, ମାଟି ମାତା ପୂଜା କରବାର ପରମ୍ପରା। ଆମର ଯଦି ଜଗନ୍ନାଥଙ୍କୁ ଦେଖିବେ, ଯେ ନବକଳେବର ଦେଖିଛ, ସ୍ତମ୍ଭ ପୂଜା କରାଯାଉଛି। ଜଗନ୍ନାଥ ହେଲା ଆଦିବାସୀଙ୍କ, ଆଦିବାସୀ ପରମ୍ପରା ହେଲା ସ୍ତମ୍ଭ ପୂଜା। ଆଜି ତାଙ୍କୁ ଯେକୌଣସି ଆକାର ଦିଆଯାଇଥାଇପାରେ, କିନ୍ତୁ ସେଟା ହେଲା ଆଦିବାସୀ ପରମ୍ପରା, ସ୍ତମ୍ଭ ପୂଜା। ଜଗନ୍ନାଥଙ୍କୁ ଦେଖିବେ, ତାଙ୍କର ଦେଖିବେ ବୋଲେ ପ୍ରକୃତି ଝଲକୁଛେ ତାଙ୍କର ପୁରା। ଜଗନ୍ନାଥଙ୍କ ଚିତ୍ରକେ ଯଦି ଆପଣ ଭଲ ଭାବରେ ଅନୁଧ୍ୟାନ କରିବେ, ଆମେ ପ୍ରକୃତି ପ୍ରେମୀ। ଆମେ ନବୀନ ପଟ୍ଟନାୟକ ଆଜି କାଁ ଯେ କହୁଛନ୍, ମା ମାନକେ ଏତେ ସଶକ୍ତିକରଣ କରବାକେ ଚାହୁଁଛନ୍। ଆଜି କାଣା ପରିବର୍ତ୍ତନ ହେଇଛେ? ଆଜି ଗୋଟେ ଗରିବ ଆଦିବାସୀ ମା ବି ଯାଇକରି ପୁଲିସ ପାଖେ ଠିଆ ହେଇ ପାରୁଛି କି ନାଇଁ? କହ ପିଲାମାନେ, ତମେ କହ, ଠିଆ ହେଇ ପାରୁଛି କି ନାଇଁ? ଆଜି ବିଡିଓ ପାଖେ ଯାଇ ପାରୁଛି କି ନାଇଁ? ଆଜି ଗୋଟେ ଏକ୍ସାମ୍ପଲ ଦେବାକେ ଚାହୁଁଛେ ସେ ପରିପ୍ରେକ୍ଷୀରେ, ତମେ କାଁ ଯେ ବିଜୁ ଜନତା ଦଳ ସାଙ୍ଗେ ଅଛ? ଆଜି ଗୋଟେ କଲମପୁରର ଗୋଟେ ପିଲା ଗୋଡ଼ ଭାଙ୍ଗିଗଲା। ମୋର ଜମାନାରେ ମୁଇଁ ଯେତେବେଳେ ଛାତ୍ର ଥିଲି, ଆମେ ଗୋଟେ ଡ୍ରାମା କରମୁ ବୋଲେ ଏନ୍ତା ଚାନ୍ଦୁଆ ଗୋଟେ ବାନ୍ଧି ନାଇଁ ପାରମୁ, 10 ଟଙ୍କା ଗୋଟେ ହାତେ ନାଇଁ ଥାଇ, ଆମର ଶକ୍ତି ନାଇଁ ଥାଇ, ସେନ୍ତା ସଂସାଧନ ନାଇଁ ଥାଇ, ସେନ୍ତା ବୁଦ୍ଧି ନାଇଁ ଥାଇ, ସରକାର ସାମିଲ ନାଇଁ କରିଥାଏ। ଆମେ ସରକାରରୁ ବହୁତ ଦୂରରେ ଥିଲୁ ଯୁବକ ଛାତ୍ର। ଆଜି ଗୋଟେ କଲମପୁରର ଗୋଟେ ପିଲା 75,000 ଟଙ୍କା ରାତାରାତି ଯୋଗାଡ଼ କରି କରି ଗୋଟେ ସର୍ଜରୀ କରିପାରୁଛେ। ଏଟା ବିଜୁ ଜନତା ଦଳ। ଏଟା ହେଲା ଏ ଦଳର ଶକ୍ତି, ଏଟା ହେଲା ନବୀନ ପଟ୍ଟନାୟକର ଶକ୍ତି। ଇ ପରିବର୍ତ୍ତନ, ଛାତ୍ରକେ আর ଯୁବକକେ ଦାୟିତ୍ୱ ଦେବାର ପରିବର୍ତ୍ତନ ଆନିଛନ୍ କିଏ? କହ କିଏ? ଜୋର ସେ ହଉ, ଏତି ମାତ୍ର ଜୋର ସେ। ଏ ଆୱାଜ ଟିକେ ଅଲଗା ପିଲାମାନଙ୍କ ପାଖେ ଯାଉ। ତ ଏଇ ଯେନ୍ ଶକ୍ତି ଆମକେ ଆସିଛେ ଆଜି ଯୋଜନା, ମୁଇଁ ଜିତୁଦା କହ, ଆମେ କଲେଜ ସଭାପତି ଥିଲୁ, ଏବେ ବଟଦା ବି ଅଛନ୍, ଅନୁପ ଷଡ଼ଙ୍ଗୀ। କେତେଟା ଯୋଜନା ଜାଣିଥିଲୁ ତୁଇ କଲେଜରେ ପଢିଲା ବେଲେ? ଗୋଟେ ଯୋଜନା ନାଇଁ ଜାଣିଥାଇ ସରକାର। ଯୋଜନା ଥାଇ ନାଇଁ ଗରିବ ଲାଗି, ଜାନବୁ ବି କେନ୍ତା କରି? କଂଗ୍ରେସ ଶାସନ, ଯୋଜନା ହିଁ ନାଇଁ ଥାଇ ଗରିବର ଲାଗି। ଆଜି ପ୍ରତ୍ୟେକ ପିଲା ଗୋଟେ ଗୋଟେ ଯୋଜନାର ନାଁ କହୁଛ, ପ୍ରତ୍ୟେକ ମା ପ୍ରତ୍ୟେକ ଯୋଜନାର କଥା କହୁଛ। କେନ୍ତା କରି ଶକ୍ତି ହେଲା, କେନ୍ତା କରି ଗଣତନ୍ତ୍ର ଶକ୍ତିଶାଳୀ ହେଲା ଓଡ଼ିଶାରେ? ଆଜି କାଁ ଯେ ଚର୍ଚ୍ଚା କରୁଥିଲେ ଏତେ ଲୋକ ବସିକରି? କେତେଟା ଚାକିରିଦାର ଅଛନ୍ତି ନାଇଁ? କେତେଟା ମିଟିଂ କରିଥିଲ ତମେ? ତମ କଲେଜର ଜେନେରାଲ ସେକ୍ରେଟାରୀ ଥିଲ। କେତେଟା ସଂଗଠନରେ, ମୁଁ ବର୍ତ୍ତମାନ ନିଜର ବ୍ୟକ୍ତିଗତ, କେତେଟା ଦଳୀୟ ସଂଗଠନ ତମେ କରିପାରୁଥିଲ? ପଛେ ରାଜନୀତି ଆଇବା କଥା ନାଇଁ କବା, ତମେ ଯେତେବେଳେ ଜେନେରାଲ ସେକ୍ରେଟାରୀ ଥିଲ, ମୁଇଁ।